Friends, welcome back to our channel and ଆପଣ ସମସ୍ତଙ୍କୁ ମୁଁ ପୁଣି ତ ସ୍ୱାଗତ କରୁଛି ରଶ୍ମି ୟୁନିକ୍ ବ୍ଲଗ୍କୁ। ଏବଂ ଆଜିକାର ଏହି ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ, ଆଜି ହେଉଛି ସୁଦଶା ବ୍ରତ। ତ ଆଜି ମୋ ମିସେସ୍ ଯିଏ ଆଜି ପୂଜା କରିବେ, ତ ଆଜି ସେଇ ଉପରେ କିଛି ଗୋଟେ ଛୋଟ ଛୋଟ ତ କହିବେନି, ବଡ଼ ବି ହେଇପାରେ, କିନ୍ତୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଏବଂ ଆପଣମାନଙ୍କୁ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଚାଲି ଆସିଲି। ଆଉ ସକାଳୁ ବହୁତ ଥଣ୍ଡା ଭାଇ, ବହୁତ ହି ଥଣ୍ଡା, ମାନେ ଏତେ ଥଣ୍ଡା ମାନେ ନ କହିଲେ ନ ଚଳେ ହେଲା, ଏତିକି ଥଣ୍ଡା ହଉଛି। ମାନେ ଥଣ୍ଡା ପାଣିରେ ଭାଇ ଗାଧେଇବୁ ମାନେ ଅଲଗା ପ୍ରକାର। ପାଣି ଟିକେ ଭାଇ ଗରମ ଟିକେ ଥିଲା ବୋଲି ଭାଇ କୁହ, ମାନେ ଟିକେ ପାଣିରେ ଛୁଇଁ ହେଲା, ନହେଲେ ଏତିକି ସକାଳୁ ଗାଧେଇବାଟା ଭାଇ ବହୁତ କଷ୍ଟକର ହେଲା। ଚାଲନ୍ତୁ ଦେଖିବା ସିଧା ଡାଇରେକ୍ଟ ସେ କ'ଣ କରୁଛନ୍ତି ହେଲା। ଜଷ୍ଟ ସକାଳ ହେଇଛି ଆଉ। ତ ଫ୍ରେଣ୍ଡସ୍, ମୁଁ ତଳକୁ ପଳେଇ ଆସିଛି ବର୍ତ୍ତମାନ। ଆଉ ସେ ତା ଝୁଣ୍ଟି ପକେଇ ଚାଲିଛନ୍ତି। ମୁଁ ପାଣି ଦେଖିଲେ 8 ଟଙ୍କା ଡ୍ୟୁଟି ପଡ଼ିଗଲା। ପାଣି ଏଇନା ବର୍ତ୍ତମାନ ଭରିବାକୁ ଯିବି। ଆଉ ମୁଁ ଦେଖେଇବି ଯେ ଆପଣଙ୍କୁ ସେ ଝୁଣ୍ଟି କଲାକୁ ଦେଖେଇବି ହେଲା। ବନ୍ଦ କର କହୁଛନ୍ତି ହେଲା। ତ ହଉ, ଠିକ୍ ଅଛି ହେଲା। ତ ତେଣୁକରି ମୁଁ ଯାହାକି ପାଣି ଫାଣିଟା ମୁଁ ଭରିଦିଏ, ତାଙ୍କ କ'ଣ କାମ ଅଛି। ତ ତାପରେ ମୁଁ ଆପଣଙ୍କୁ ଦେଖାଉଛି ହେଲା, ସେ କେମିତି ଝୁଣ୍ଟି ପତ୍ର କେମିତି ବନଉଛନ୍ତି ହେଲା। ଏ ଦେଖେଇଥାଏ ତାପରେ ନା ପୁଣି ମୋର କ'ଣ କାମ ଥିବ ପୁଣି କରିବି ନା ଏଗୁଡ଼ା। ଠିକ୍ ଅଛି ହେଲା। ଆଉ ତାଙ୍କର ଆହୁରି ଝୁଣ୍ଟି ପକେଇନାହାନ୍ତି, ଆହୁରି ପକେଇବେ ଝୁଣ୍ଟି। ଆପଣ ଦେଖି ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ ଝୁଣ୍ଟି କେମିତି ହେଇଛି।
ଥାଉ ଥାଉ, ଏତେ ଆଉ କମେଣ୍ଟ ନ କରନ୍ତୁ।
ଆଉ କମେଣ୍ଟ ନ କରନ୍ତୁ କହିଲେଣି ହେଲା। ହେଲା ଆଉ ହଉ, କିଏ କିଏ ମୋ କମେଣ୍ଟ ଲାଇକ୍ ଦ୍ୱାରା ଜଣେଇଦେବେ ହେଲା। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କଲେ ଜାଣିବ ଯେ ହଁ ଆପଣମାନଙ୍କୁ ପସନ୍ଦ ଲାଗିଛି। ଠିକ୍ ଅଛି।
କାହିଁକି ଏମିତି ଇଏ କରୁଛ? ମୁଁ ଜାଣିଛି ମୁଁ କେମିତି କରୁଛି।
ହଉ, ହଉ, ହଉ। ଓକେ, ହଉ, ସେ ଜାଣିଛନ୍ତି ସେ କେମିତି କରୁଛନ୍ତି ହେଲା। ଠିକ୍ ଅଛି। ଫାଇନାଲ ଦେଖିପାରୁଥିବେ ସେ ବର୍ତ୍ତମାନ ମାନେ ହଁ ଦେଖିପାରୁଥିବେ ସେ ବର୍ତ୍ତମାନ ନା ସବୁ ପୂଜା ପାଠ ପାଇଁ ସବୁ ରେଡି ହେଇଗଲାଣି। ଆଉ ଧୋଇଦେବି। ଦେଖନ୍ତୁ କୋଉ ଭଳିଆ ଆକାର ଆଜି ସଜା ହେଇଛି ଆମ ପୂଜା ଘରଟା। ପାଣି ଫାଣି ସବୁ ଏଠି ପୂଜା ଜିନିଷ ଅଛି ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ମୋ ଆଖି ଗୁଡ଼ା ପୁରା ନାଲ ହେଇଗଲାଣି ହେଲା ଭାଇ। ପ୍ରବଳ ଯୋଉ ନିଦ, ଏତିକି ଯୋଉ ନିଦ ଲାଗୁଛି ମାନେ ନାଇଁ ନଥିଲା ନିଦ ଲାଗୁଛି ହେଲା, ପୁରା ନେକ୍ସଟ ଲେବୁଲର ନିଦ ଲାଗୁଛି। ଚାଲନ୍ତୁ ଯିବା ପୂଜା ଫୂଜା ଟିକେ ଦେଖିବା। ଆଉ ନା ମୁଁ ଗଲେ ଶଙ୍ଖ ଫୁଙ୍କିବି ହେଲା, ଦେଖିବେ ହେଲା, ଦେଖିବେ କଣ ଅଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୁଁ ତ ଥରେ ଆସିଥିଲି ଯାହା ତଳକୁ ଆସିଥିଲି, ଏଇନା ମୁଁ ତୁଳସୀ ପତ୍ର ନେବାକୁ ଆସିଥିଲି। ତ ତଳକୁ ଦେଖା ଏତେ ବଡ଼ ବଡ଼ ମାନେ ଚିତ୍ର କାଟିଛନ୍ତି, ବଢ଼ିଆ ଲାଗୁଛି ନା? ଆପଣ ଦେଖିକି କହିବେ କମେଣ୍ଟ ସେକ୍ସନରେ ଯେ ଝୁଣ୍ଟିଟା କେମିତି ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି। କାଳେ ଗୋଡ଼ରେ ବାଜିଯିବ ସେଥିଲାଗି ସାଇଡ଼ରେ ପାଉଛ ସାଇଡ଼ରେ ଝୁଣ୍ଟି ପକେଇଛନ୍ତି।
ବାପୁ, 8:30 ହେଲା ଦାନ୍ତ ଘଷି। Hi guys, good morning. ସର୍ବପ୍ରଥମେ ଫାଷ୍ଟ ମୋର ସମସ୍ତଙ୍କୁ ନମସ୍କାର। ତ ମୁଁ ଆଜି ପୂଜାରେ ବ୍ୟସ୍ତତା ରହିକି ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିଲି ନାହିଁ, ସୋ ସରି।
ଆଜିର ଯେତିକି ଭିଡ଼ିଓ ସବୁ ହେଇଛି, ଯୋଉ ଭିଡ଼ିଓଟା କରାହେଇଛି, ତ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ହେଲା
ଯଦି ବି ଭଲ ଲାଗିଲା ତ କମେଣ୍ଟ ବି ମଧ୍ୟ କରିବେ।
ଆଉ ଭିଡ଼ିଓଟାକୁ ଲାଇକ୍ ନିହାତି କରିବେ। ତା ସହିତ ଯଦି ଚ୍ୟାନେଲ କିଏ ନୂଆ ଆସିଥିବେ, ତାହେଲେ ନିହାତି ସବସ୍କ୍ରାଇବ କରିକି ଯିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ବେଲ୍ ଆଇକନ୍କୁ ଦବେଇବେ, ଯେମିତିକି ଆମେ ଯେତେ ପୁଣି ନୂଆ ଭିଡ଼ିଓ ଆଣିବୁ କିମ୍ବା ଯେକୌଣସି ବ୍ଲଗ୍ ଆଣିବୁ, ତ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନଟି ଯିବ। ଠିକ୍ ଅଛି, ତ ଆଜିକା ପାଇଁ ଏତିକି। ଆଉ ପୁଣି ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଆଜି ଯେହେତୁ ସୁଦଶା ବ୍ରତ ଥିଲା, ପୂଜାଟି ଥିଲା, ତେଣୁ ଆପଣ ସମସ୍ତଙ୍କୁ, ଘର ପରିବାରଙ୍କୁ ସମସ୍ତଙ୍କୁ ଆମ ତରଫରୁ ସୁଦଶା ବ୍ରତ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା।
ବହୁତ, ବହୁତ, ବହୁତ। ତମେ ଆର୍ଥିକ କଣ କହିଲ ଏଇଟା?
ସୁଦଶା ବ୍ରତ।
ନା, ଫାଷ୍ଟ କଣ ଆର୍ଥିକ କଣ କହିଲେ, କଣଟା ସେଟା କହିଲେ?
ହାର୍ଦ୍ଦିକ ଶୁଭକାମନା।
ଶୁଭକାମନା। ତ ମୁଁ ଖାଲି ବହୁତ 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 କହିଦେଲି, ତ ସବୁ ମିଶିଗଲା ଆଉ।
ହଉ, ଠିକ ଅଛି, ଏଇଟା କଥା। ଆଚ୍ଛା, ଠିକ। ତ ଆଜି ଆମେ ଏଇ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛୁ। ତ ପୁଣି ଦେଖା ହବୁ ଆମେ ଦୁଇ ଜଣ ଆଉ ଗୋଟେ ନୂଆ ବ୍ଲଗରେ। କିଛି ନୂଆ କଣ୍ଟେଣ୍ଟ ଥିବ, କିଛି ନୂଆ କିଛି ଥିବ, ତେଣୁକରି ୱେଟ୍ କରନ୍ତୁ। ଠିକ ଅଛି, ତ ଆଜିକା ପାଇଁ ବାଏ ବାଏ।
ଟାଟା।